24 ବର୍ଷ ଶାସନ ଭିତରେ ମାକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ, ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢିବା ପାଇଁ 24 ବର୍ଷ ନେଇଗଲେ ଆମର ଦୁଇ ପିଢି। ଆଜି ବି 30 ଜିଲ୍ଲାରୁ 16 ଜିଲ୍ଲାରେ ପିଇବା ପାଣିର ସମସ୍ୟା ଅଛି। ଆଜି ବି ଭୁବନେଶ୍ୱର ରାଜଧାନୀ ଉପରେ ମଧ୍ୟ ଏମିତି ଜାଗା ଅଛି ଯୋଉଠି ଇଲେକ୍ଟ୍ରିକ ପହଞ୍ଚି ପାରୁନି, ରାସ୍ତା ପହଞ୍ଚି ପାରୁନାହିଁ, ଯୋଉଠି ଲୋକମାନେ ଆଜି ବି ଏଇ ଭୁବନେଶ୍ୱର ବିଚ୍ଛିନ୍ନାଞ୍ଚଳର ସମ୍ମୁଖୀନ କରୁଛନ୍ତି। କଟକ, ମାଲକାନଗିରି, ଆମର ମାଲକାନଗିରି, କୋରାପୁଟ କଥା ଛାଡ଼ି ଦିଅନ୍ତୁ, ଆଉ ସହି ହେବନି ଆଜ୍ଞା। ଓଡ଼ିଶା ଗରିବ ନୁହେଁ। 3 ଲକ୍ଷ କୋଟି ଟଙ୍କାର ବଜେଟ ଆମର, ତଥାପି ଆମେ ଋଣ କରୁଛୁ। ବାରମ୍ବାର ଗୋଟେ ଗୋଟେ ପାର୍ଟିର ମୁଖ୍ୟମନ୍ତ୍ରୀ ଆମେ ଗଢି ଚାଲିଛନ୍ତି। କିଏ କହୁଛି ଡବଲ ଇଞ୍ଜିନ, କିଏ କହୁଛି ପୁରୁଣା ଇଞ୍ଜିନ, କିଏ କହୁଛି ବିଶ୍ୱସ୍ତ ଇଞ୍ଜିନ। ହେଲେ ଆଜି ନୂଆ ଇଞ୍ଜିନ ଆମ ପାଖରେ, ନୂଆ ଇଞ୍ଜିନ। ଏ ଇଞ୍ଜିନ ପୁରା ହେଭି ସ୍ପିଡ ଇଞ୍ଜିନ। ଆମେ ଏ ଇଞ୍ଜିନକୁ ପୁରା ଗ୍ରାଉଣ୍ଡ ଜିରୋକୁ ନେବା ପାଇଁ ପଡିବ ଆଜ୍ଞା। ବେଶୀ କିଛି କହିବିନି, ଆଗକୁ ତ ଲମ୍ବା କାମ କରିବା, ନେତା ଆମର କହିଲେ। ବାସ୍ ଏତିକି ଗୋଟିଏ କଥା କହିବି, ଯୋଉ ନେତୃତ୍ୱଙ୍କ ପାଖରେ ଆମେ ପହଞ୍ଚିଛେ, ବିଗତ ଦିନରେ ଆମେ କଣ ଥିଲେ ଭୁଲି ଯାଆନ୍ତୁ। ବିଗତ ଦିନରେ ଆମ ନେତା କିଏ ଥିଲା, ପାର୍ଟି କଣ ଥିଲା, ଚିହ୍ନ କଣ ଥିଲା ଭୁଲି ଯାଆନ୍ତୁ। ଆଜିଠୁ ଏଇ ମଞ୍ଚରୁ ଆମର ଗୋଟିଏ ନେତା, ସେ ନେତା ହେଲେ ମହମ୍ମଦ ମୋକିମ୍। ଆମର ଗୋଟିଏ ପାର୍ଟି ଓଡ଼ିଶା ଜନତା କଂଗ୍ରେସ। ଚାहे ଯାହା ବି ହେଇଯାଉ ନା କାହିଁକି, ମୟୂରଭଞ୍ଜରୁ ମାଲକାନଗିରି, ବରଗଡ଼ରୁ ବ୍ରହ୍ମପୁର ଏକାଠି ଏଇ ଯୁବକ, ଛାତ୍ର, ମହିଳାମାନଙ୍କୁ ଏକାଠି କରିବା ପାଇଁ ପଡିବ। ଚାଷୀ ବଞ୍ଚିବ, ଚାଷ ବଞ୍ଚିବ, ମାକୁ ସମ୍ମାନ ମିଳିବ, ଗାଁକୁ କାମ ହବ, ସବୁ ଜିନିଷ ଆମକୁ କରିବାକୁ ପଡିବ। ଆପଣମାନଙ୍କ ପାଖରେ ସିଧାସଳଖ ସ୍ପଷ୍ଟ, ଯୋଉ ପାର୍ଟି ଗାଳି ଗୁଲଜ କରି ନିଜର ସମ୍ପତ୍ତି ବଢେଇବା ଲାଗିଛନ୍ତି ସେ ପାର୍ଟି ଜଏନ କରିବେ ନା ଯୋଉ ନେତା ଆଖିରେ ଆଖି ମିଶେଇ ଆପଣଙ୍କ ପାଇଁ ଦୁଃଖୀ ରଙ୍କି ଗରିବ ଖଟିକିଆ ଦିନ ମଜୁରିଆ ଲୋକମାନଙ୍କ ପାଇଁ ପ୍ରଶ୍ନ ପଚାରିବ, ସେ ନେତା ପାଖରେ ଆପଣ ଛିଡା ହେବେ? ଯଦି ଗାଳି ଗୁଲଜ କରିବାର ଅଛି, ଆପଣଙ୍କୁ ରାଜନୀତିରେ ଅନ୍ୟ ପଟଚିତ୍ର ଦେଖିବାର ଅଛି, ଯୋଉ ନେତାମାନଙ୍କୁ ଆପଣ ଜିତାନ୍ତି, ଭୁବନେଶ୍ୱର ଆସନ୍ତି, ତାଙ୍କ ଦୁଆର ମୁହଁକୁ ଯେତେବେଳେ ମା ମାନେ ଯାଆନ୍ତି, ଭଉଣୀ ମାନେ ଯାଆନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯାଆନ୍ତି, ତାଙ୍କ କୁକୁର ପ୍ରତି ସାବଧାନ ଗୋଟେ ବୋର୍ଡଟେ ଦେଖନ୍ତି, ଘରକୁ ଚୁପଚାପ ଆସନ୍ତି, ପୁଣି 5 ବର୍ଷ ଅପେକ୍ଷା କରନ୍ତି। କିନ୍ତୁ ମୋ ନେତା, ଆମ ନେତା, ଆମ ଭାଇ ମହମ୍ମଦ ମୋକିମ୍, ଯିଏ କହିଛନ୍ତି ସବୁବେଳେ ସିଧାସଳଖ ଲୋକଙ୍କ ପାଖକୁ ଯିବି, ଯଦି ଦରକାର ପଡେ ରାତି ପାଇଁ କବାଟ ଖୋଲିଲା ବେଳକୁ ମୋ କର୍ମୀ ଦୁଆରେ ବସି ମୁଁ ଚା ପିଇବି। ଏମିତି ନେତା ଆଜ୍ଞା ପାଇବେନି ଆଜ୍ଞା। ତ ଏ ନେତାଙ୍କ ପାଇଁ ଗୋଟେ ନ୍ୟାସନାଲ ପାର୍ଟି କଣ, ଯଦି ଦରକାର ପଡେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଗରିବ ଖଟିକିଆ ଦିନ ମଜୁରିଆ ଯୁବ ଛାତ୍ର ମହିଳାଙ୍କ ପାଇଁ ଯେ ସ୍ୱର ଉଠଉଛି, ଦରକାର ପଡ଼ିଲେ ମହମ୍ମଦ ମୋକିମ୍ ବାବୁଙ୍କ ପାଇଁ ଆମେ ଶୁଳିରେ ଚଢିବା ପାଇଁ ରାଜି ଅଛୁ, ଶୁଳିରେ ଚଢେଇ ଦେବା ପାଇଁ ରାଜି ଅଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଦବ। ତେଣୁ ବଡ ଅନୁରୋଧ, ଆଜି ଏ ଯୋଉ ଉର୍ଜା ଭରିଛନ୍ତି ମୋକିମ୍ ବାବୁ, ଏ ଉର୍ଜାକୁ ଆହୁରି ଆଗକୁ ଆମକୁ ନେବା ପାଇଁ ପଡିବ। ଆପଣ ସମସ୍ତେ ମୋ ଉପରେ ବିଶ୍ୱାସ କରି ଏକାକାଳୀନ ଗୋଟେ ଜାତୀୟ ଦଳରେ ସାମୂହିକ ଇସ୍ତଫା ଯୋଉ ଆପଣମାନେ ଦେଲେ, ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। କାହିଁକି ନା ମୋ ନୀତି, ମୋ ବ୍ୟକ୍ତିଗତ ବିଚାରରେ ଯୁଗେ ଯୁଗେ ଆଜ୍ଞା ଭଗବାନ ପଛ ଭକ୍ତ ବଡ। ଯଦି ଭକ୍ତ ନଥାଏ, ଭଗବାନ ପାଖକୁ କେହି ଯାଆନ୍ତି ନାହିଁ। ତେଣୁ ଯଦି ମଞ୍ଚ ଅଛି, ନେତା ଅଛି, ଯଦି କର୍ମୀ ନାହିଁ, ଯୋଉ ପାର୍ଟିରେ କର୍ମୀ ପଛ ନେତା ବଡ, ସେ ପାର୍ଟି ବହୁତ ଦିନ ଚାଲେନି, ଶାସନ ପଛ କଥା। କିନ୍ତୁ ଆଜିଠୁ ଆମେ କଣ କରୁଛୁ? ଆମ ପାଇଁ କର୍ମୀ ବଡ, କର୍ମୀ ଆଗ, ନେତା ପଛ। ଆପଣମାନେ ଦାଦନ ଯିବା ଦରକାର ନାହିଁ। ଆପଣଙ୍କୁ ମୋକିମ୍ ବାବୁଙ୍କ ବିଚାର ଆପଣଙ୍କୁ ଶାସନ ଗାଦିରେ ବସେଇବ। ଯୁବକମାନେ ସରପଞ୍ଚଠୁ ଆରମ୍ଭ କରି ବିଧାନସଭା ମଧ୍ୟ ଯିବେ, ନୂଆ ରାଜନୀତି ହବ। ଏବଂ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରେ ଆମେ ବସିକି ମୁଣ୍ଡ ବାଡଉଥିଲେ, ଆଜ୍ଞା ଓଡ଼ିଶାର ଚାକିରି କେବେ ହବ, ଆଜ୍ଞା ସାମ୍ବାଦିକ ଭାଇମାନେ କେବେ ନ୍ୟାୟ ପାଇବେ, ମହିଳାମାନେ କେବେ ନ୍ୟାୟ ପାଇବେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକିରି କହୁଛୁ, ମୁଖ୍ୟମନ୍ତ୍ରୀ ମାନଙ୍କ ପାଖରେ, ନେତାମାନଙ୍କ ପାଖରେ ମୁଣ୍ଡ ବାଡେଇବା ଦରକାର ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଣ୍ଡ ବାଡେଇବା ଦରକାର ନାହିଁ। ଆଜିଠୁ ମୁଖ୍ୟମନ୍ତ୍ରୀ ଏଠି ବସିଲେ ତିଆରି କରିବାର ବ୍ୟବସ୍ଥା ଆରମ୍ଭ କର। ଆମ ତରଫରୁ ମହମ୍ମଦ ମୋକିମ୍ ବାବୁଙ୍କୁ ଆମେ 2029 ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା, ଯିଏ ଆମ ଗରିବ ଖଟିକିଆ ଦିନ ମଜୁରିଆଠୁ ଆରମ୍ଭ କରି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଆମ ସାଙ୍ଗରେ ଆମ ଭାଇ, ଆମ ପୁଅ ମୋକିମ୍ ବାବୁଙ୍କ ଆଦର୍ଶ ଯିବା। ଧନ୍ୟବାଦ।